ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଶିମ୍ବକୁ ନେଇ ଏକ ନୂଆ ରେସିପି ପ୍ରସ୍ତୁତ କରିବି। ଏହାକୁ ଆପଣ ଭାତ ଓ ରୁଟି ସହିତ ଖାଇପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଜିରା 1 ଚାମଚ ପକାଇବା। ଜିରା ଫୁଟିଗଲେ 2ଟି ମିଡ଼ିୟମ୍ ସାଇଜ୍ ପିଆଜ କଟା ପକାଇ ଭାଜିବା। ପିଆଜ ହାଲକା ଭାଜି ହୋଇଗଲେ ଲଙ୍କା ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ପିଆଜ ସହିତ କଷିଦେବା। ଏଥର ସେଥିରେ ଅଦା ରସୁଣ ଛେଚା 2 ଚାମଚ ପକାଇବା। ଆପଣ ଏଥିରେ ଅଦା ରସୁଣ ଛେଚା ବଦଳରେ ଅଦା ରସୁଣ ପେଷ୍ଟ ନେଇପାରିବେ। ମୁଁ ଏଠି ଅଦା ଅଧ ଇଞ୍ଚ ଓ ରସୁଣ 8ରୁ 10 ପକଡ଼ା ନେଇଛି। ଅଦା ରସୁଣକୁ ତେଲ ସହିତ ଭଲରେ କଷିଦେବା। ଯେତେବେଳେ ଅଦା ରସୁଣର କଞ୍ଚା ସ୍ମେଲ୍ କଟିବ, ସେତେବେଳେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ଟମାଟୋ ପକାଇବା। ଟିକିଏ ଘାଣ୍ଟି ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ 5 ମିନିଟ୍ ପାଇଁ ଗ୍ୟାସ୍ ସ୍ଲୋ କରି ଘୋଡ଼ାଇ ଦେବା, ଯେମିତି ଟମାଟୋ ସିଝିଯିବ। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି କଟା ଆଳୁ, କଟା ଶିମ୍ବକୁ ପକାଇ ମସଲା ସହିତ କଷିଦେବା। ମୁଁ ଏଠି ଗୋଟେ ଆଳୁ, 250 ଗ୍ରାମ ଶିମ୍ବ ନେଇଛି। ଶିମ୍ବ ଆଳୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ଦେବା। ସେହି ସମୟ ଭିତରେ ଅଧା କପ୍ ଦହି ଓ 2 ଚାମଚ ଭଜା ବେସନ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇ ଗୋଳେଇ ଦେବା। ମୁଁ ଆଗରୁ ବେସନକୁ ହାଲକା ଭାଜି ଦେଇଥିଲି। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଟିକେ ଘାଣ୍ଟି ଦେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦହି ବେସନ ମିଶ୍ରଣକୁ ପକାଇ ଶିମ୍ବ ଆଳୁ ସହିତ ଗୋଳେଇ ଦେବା। ଦହି ବେସନ ମିଶ୍ରଣକୁ ଶିମ୍ବ ସହ ଗୋଳେଇ ଦେଇ ସେଥିରେ ଆଳୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବା। ଆଗରୁ ତ ଶିମ୍ବ ଓ ଆଳୁ କଷିଥିଲେ, ସେ ସିଝି ଯାଇଛି। ବର୍ତ୍ତମାନ ପାଣି ଫୁଟିଗଲେ ସେଥିରେ ଭଜା ବାଦାମ ଗୁଣ୍ଡ ପକାଇ ମିଶାଇ ଦେବା। ସବୁକୁ ଭଲରେ ମିଶାଇ ଦେଲା ପରେ ଏବେ ଗରମ ମସଲା ଗୁଣ୍ଡ ପକାଇ ତରକାରୀକୁ ଘାଣ୍ଟି ଦେଇ ଶେଷରେ ଧନିଆ ପତ୍ର ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଶିମ୍ବ_ତରକାରୀ। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.